ଆଜିର ବାବାଙ୍କ ସନ୍ଦେଶ, ବାବା କହୁଛନ୍ତି, ତୁମେ ମୋତେ କାହିଁକି ପର ଭାବୁଛ? ମୁଁ କ'ଣ ତୁମଠାରୁ ଅଲଗା ଅଛି କି? ମୋତେ ଏତେ ପୂଜାର୍ଚ୍ଚନା କରନି, କେବଳ ତୁମର ଶ୍ରଦ୍ଧାର ସହିତ କେବଳ ନାମଟିଏ ଶୁଣିବାକୁ ଚାହୁଁଛି, ଆଉ ସେଇଟା ହିଁ ମୋ ପାଇଁ ବହୁତ ବଡ଼ ପୂଜା। ମନରେ କାହା ପ୍ରତି ଯଦି କିଛି ବି ଭଲ ପାଇବା ନାହିଁ, ତୁମେ ଜଣଙ୍କୁ ମନେଇ ମନେଇ କେତେ ଦିନ ମନେଇବ? ସେଥିପାଇଁ ତୁମ ନିଜ ରାସ୍ତା ତୁମେ ନିଜେ ତିଆରି କର। ଆଉ ତୁମ ସାଥୀ ଦେବା ପାଇଁ ତ ତୁମ ସାଇ ବସିଛି ନା ଏଠି। ତୁମ ଘରେ ଆଉ ତୁମ ହୃଦୟରେ ସାଇ ସର୍ବଦା ସର୍ବଦା ତୁମ ସହିତ ହିଁ ଅଛି ଆଉ ରହିବି ମଧ୍ୟ। ତମେ ହେଉଛ ମୋ ସନ୍ତାନ, ଆଉ ମୁଁ ମୋ ସନ୍ତାନ ଠାରୁ କେବେ ବି ଦୂରକୁ ଯାଇନି, ଆଉ କିଛି ବି କଷ୍ଟ ଦେବାକୁ ମୁଁ ଚେଷ୍ଟା ବି କରେନି। ମନ ଭିତରେ ଯେତିକି ବି ସବୁ କଷ୍ଟ ଅଛି, ଦୁଃଖ ଅଛି, ସେ ସବୁକୁ ମୋ ଚରଣ ତଳେ ରଖିଦିଅ। ଦେଖିବ ତମ ମନ ହାଲକା ଲାଗିବ ଆଉ ମୋତେ ସର୍ବଦା ଡାକୁଥିବ। କେବଳ ସାଇ ସାଇ ଡାକିଲେ ମୁଁ ସେଥିରେ ବହୁତ ସନ୍ତୁଷ୍ଟ ହେଇଯିବି। ମୋତେ ଯଦି କିଛି ଦେବାକୁ ଚାହୁଁଛ ନା, ତ ଆଜି ତୁମେ ଯାହା ବି କିଛି ବନେଇଛ ମୋତେ ପ୍ରସାଦ ରୂପେ ଦିଅ, ମୁଁ ସେଇଟାକୁ ଗ୍ରହଣ କରିବି। ଆଉ ସେଇ ଖାଦ୍ୟକୁ ତୁମେ ନିଜେ ଗ୍ରହଣ କରିବ ଆଉ ତୁମ ପରିବାରକୁ ମଧ୍ୟ ଦେବ। ଖୁସି ରୁହ, ଏଣିକି ତୁମର ସବୁ କାମ ବହୁତ ଭଲରେ ହେବ। ପରୀକ୍ଷା ଆସିଲେ ତାର ସାମ୍ନା ମୁଁ ତୁମ ସହିତ କରିବି, ତୁମକୁ ଏକୁଟିଆ କରିବାକୁ ଦେବିନି। ମନରେ ଯଦି କିଛି ବି ଘୃଣା ରଖୁଛ, ସେ ସବୁ ମୋ ଚରଣ ତଳେ ସମର୍ପଣ କରିଦିଅ। ବାକି ତୁମ ମନକୁ ମୋ ନାମରେ ଛନ୍ଦି ଦିଅ, ଦେଖିବ ବହୁତ ହାଲକା ଲାଗିବ ଆଉ ଶାନ୍ତି ମଧ୍ୟ ଲାଗିବ।